କଳା ଓ ସଙ୍ଗୀତର ମାଟି ଗଞ୍ଜାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଆଉ କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଭଳି ଯେଉଁଠି ଅନେକ ଓଡ଼ିଆ ସଙ୍ଗୀତ ଜଗତର ମହାମାନ୍ୟ ସ୍ରଷ୍ଟାମାନେ ଏହି ଜାତି ପାଇଁ କାଳଜୟୀ ସଙ୍ଗୀତ ରଚନା କରିଛନ୍ତି, ସେ ମାଟି ଆଜି ପାଲଟିଛି ପ୍ରେମିକ ପ୍ରେମିକାଙ୍କର ଧାରଣାର ସ୍ଥଳୀ। ସେତିକି ନୁହେଁ, ଲୋକନୃତ୍ୟ ଆଉ ଲୋକନାଟ୍ୟର ଲୀଳାଭୂମି ଯେଉଁ ଗଞ୍ଜାମ ଥିଲା, ଆଜି ଏହା ସର୍ବ ଓଡ଼ିଶାରେ ନିନ୍ଦିତ ଆଉ ଅପବାଦିତ ହେବାରେ ଲାଗିଛି। ଗୋଟେ ନୁହେଁ, ଦୁଇଟି ନୁହେଁ, ମାଳ ମାଳ ପ୍ରେମିକା ପ୍ରେମିକର ଘର ସାମ୍ନାରେ ଧାରଣା ଦେଉଛି। ଆଉ ଏଇ ଲୀଳାଖେଳା ଏବେ ପରିପୂର୍ଣ୍ଣ ହେବାରେ ଲାଗିଛି ଗଞ୍ଜାମ ଜିଲ୍ଲାରେ। ବିଶେଷ କରି ଗଞ୍ଜାମ ଜିଲ୍ଲା ଲୀଳା ନାଟକର ଦିନେ ନାହିଁ ନାଡ଼କଡ଼ା ଏନ୍ତୁଡ଼ିଶାଳ ଥିବାବେଳେ ଏବେ ଏହା ପାଲଟିଛି ପ୍ରେମୀ ଯୁଗଳଙ୍କ ଏନ୍ତୁଡ଼ିଶାଳ। ତେବେ ପ୍ରେମୀ ପ୍ରେମିକାଙ୍କ ଅଦ୍ଭୁତ ଲୀଳାଖେଳା ଗଞ୍ଜାମ ଜନମାନସକୁ ଏବେ ଅପନିନ୍ଦିତ କରିବାରେ ଲାଗିଛି। ବ୍ରହ୍ମପୁରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଦେଖିବାକୁ ମିଳିଲାଣି ଏଇସବୁ ଜିନିଷ। ବ୍ରହ୍ମପୁର କଥା କହିବାକୁ ଗଲେ ଗତ 20 ଦିନରୁ ଅଧିକ ହେବ ନିଜ ପୁଅକୁ ବାପର ପରିଚୟ ଆଉ ସ୍ତ୍ରୀର ହକ୍ ପାଇଁ ଦୀପିକା ଧାରଣାରେ ବସିଛନ୍ତି। ନିଜ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ସେ, ଆଉ ଯାହାକୁ ନେଇ ମିଡିଆରେ ବି ତୁମ୍ଭି ତୋଫାନ ଜାରି ରହିଛି। ଦିନେଶଙ୍କ ଘର ଲୋକ ଦୀପିକାଙ୍କୁ ଗ୍ରହଣ କରିବାକୁ ରାଜି ହେଉନଥିବା ବେଳେ ଦୀପିକା କିନ୍ତୁ ନିଜ ଜିଦ୍ରେ ଅଟଳ। ଆଉ ଏହା ମଧ୍ୟରେ ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ପ୍ରେମିକ ଘର ଆଗରେ ପ୍ରେମିକା ଧାରଣାରେ ବସି ରହିଥିବା ବି ନଜରକୁ ଆସୁଛି। ଯୁବତୀ ଜଣକ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ତାମିଲନାଡୁ ଯାଇଥିବା ସମୟରେ ସେଠି ନଳବଣ୍ଟା ଗାଁର ଜଣେ ଯୁବକଙ୍କ ସହ ତାର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏଣେ ଯୁବକ ଜଣକ ତାକୁ ଛାଡ଼ି ଆସିବା ପରେ ପ୍ରେମିକା ବି ତା ପଛ ଅନୁଧାବନ କରି ଧୋକା ପାଇ ଚାଲି ଆସିଛି ତା ଘର ପ୍ରେମିକ ସାମ୍ନାରେ ଧାରଣା ଦେବାକୁ। ପୋଲିସ ପହଞ୍ଚି ଯୁବତୀକୁ ଘଟଣାସ୍ଥଳରୁ ଉଦ୍ଧାର କରି ତଦନ୍ତ ଚଳାଇଥିବା ବେଳେ ଅନ୍ୟପଟେ ସମାନ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ଫାଣ୍ଡି ଆଗରେ, ଯେଉଁଠି ପ୍ରେମିକା ଆଉ ତାଙ୍କ ମା ନ୍ୟାୟ ପାଇଁ ଅଭିଯୋଗ କରିବା ନଜର ଆସିଥିଲା। ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଗାଁରେ ଥିବା ଯୁବତୀଙ୍କୁ ତାଙ୍କ ପ୍ରେମିକ ଧୋକା ଦେଇ ଗର୍ଭବତୀ କରିଥିଲେ, ଆଉ ଏହାପରେ ମେଡିସିନ ଦେଇ ତାଙ୍କ ଗର୍ଭପାତ ବି କରିଦେଲେ। ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ପ୍ରେମିକକୁ ପୋଲିସ ଗିରଫ କରିଥିବା ବି ସୂଚନା ମିଳିଛି। ସେହିପରି ବ୍ରହ୍ମପୁରରେ ଗତ କିଛି ମାସ ତଳେ ତପସ୍ୱିନୀ ସୁମିତ ମାମଲା ବି ଜଗତ ବିଖ୍ୟାତ ହୋଇଥିଲା, ଯାହା ମଧ୍ୟ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଆଉ ଏସବୁ ଘଟଣା ନେଇ ଜନସାଧାରଣ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି। ଏମିତି କହିବାକୁ ଗଲେ କିଛି ବେପରୁଆ ଅଭିଭାବକ ମନୋଭାବ ଯୋଗୁଁ ସାରା ଓଡ଼ିଶାରେ ଏବଂ ଜନମାନସରେ ଏବେ ଅପବାଦର ବୋଝ ମୁଣ୍ଡେଇ ଚାଲିଛି ଗଞ୍ଜାମ ବ୍ରହ୍ମପୁର। ଦେଖିବାରେ ବାକି ରହିଲା କେବେ ହେଉଛି ଏସବୁ ଘଟଣାର ଅନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।